ଏଇ ଶୀତ ଦିନର ଥଣ୍ଡା ଥଣ୍ଡା ପାଗକୁ ଯଦି ସକାଳୁ ଗରମ ଗରମ ଚାଟେ ମିଳିଯିବ ନା, ତାହେଲେ ତାକୁ ପିଇବାକୁ ମଜା ଆସିଯାଇଥାଏ। ଆଉ ଚାଟା ଯଦି ମସଲା ଚା ହେଇଥିବ, ତାହେଲେ ତାର କଥା ହିଁ ଅଲଗା। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ ବନେଇବା କଡ଼କ ମସଲା ଚାଟିଏ। ସେଇଥିପାଇଁ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ନା, ମସଲା ଚା କରିବା ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟେ କପ୍ କ୍ଷୀର। କ୍ଷୀରକୁ ମୁଁ ଏଠାରେ ସିଝେଇନି, କଞ୍ଚା କ୍ଷୀର ହିଁ ଚା ପାଇଁ ୟୁଜ୍ କରୁଛି। ଆଉ ମସଲା ଚା ଯେହେତୁ ବନେଇବା, ସେଇଥିପାଇଁ ମୁଁ ଏଠାରେ କିଛି ଗୋଟା ମସଲା ନେଇଛି, ଯେଉଁଥିରେ କି ଅଛି ଗୋଲମରିଚ, ଗୋଟେ ଛୋଟ ଖଣ୍ଡ ବଡ଼ ଗୁଜୁରାତି, ତିନୋଟି ଛୋଟ ଗୁଜୁରାତି, ଅଳ୍ପ ଟିକେ ଜାଇଫଳ, ବହୁତ ଷ୍ଟ୍ରଙ୍ଗ ହେଇଥାଏ ଏଇଟା, ତା ସହିତ ପାନମହୁରି, ଲବଙ୍ଗ ଆଉ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି। ତ ଚାରେ ପକାଇବା ପାଇଁ ମୁଁ ଏଇସବୁ ଗୋଟା ମସଲା ନେଇଛି। ଏବେ ଆମେ କ'ଣ କରିବା ନା, ଏଇ ସବୁକୁ ହାଲକା ଟିକେ ଖାଲି ଭାଜିଦେବା। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପେନ୍ ବସେଇ ଦେଇଛି ଆଉ ଏଥିରେ ଏବେ ଏହି ଗୋଟା ମସଲା ସବୁକୁ ଦେଇକି ତାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ କାଢ଼ିଦେବି। ପାନମହୁରି ମୁଁ ଏଠାରେ ପରେ ପକେଇଛି, କାହିଁକି ନା ଗୋଟା ମସଲା ଭାଜି ହେଲା ବେଳକୁ ଟିକେ ଟାଇମ୍ ଲାଗିଥାଏ ଆଉ ପାନମହୁରି ଜଲ୍ଦି ଭାଜି ହେଇଯାଇଥାଏ। ସେଇଥିପାଇଁ ପାନମହୁରିକୁ ପରେ ପକେଇ ତାକୁ ଟିକେ ଏପଟ ସେପଟ କରିଦେଇକି ଦେଖନ୍ତୁ, ଏମିତି କାଢ଼ି ଦେଇଛି। ମସଲାକୁ ମୁଁ ଏଠାରେ ଅଳ୍ପ ସମୟ ଖାଲି ଥଣ୍ଡା ହେବାକୁ ଛାଡ଼ିବି ଆଉ ଯେତେବେଳେ ଏଇଟା ଉଷୁମ ହେଇ ଆସିବ, ସେତେବେଳେ ଯାଇକି ୟାକୁ ଗୁଣ୍ଡ କରିବି। ୟାର କ୍ୱାଣ୍ଟିଟି ଯେହେତୁ କମ୍ ଅଛି, ସେଇଥିପାଇଁ ମୁଁ ୟାକୁ ପଥର ଛେଚାରେ ହିଁ ଏମିତି ଗୁଣ୍ଡ କରିଦେଉଛି। ଆପଣମାନେ ତ ଅଦା ପକା ଚା, ଗୋଲମରିଚ ଚା ଆଉ ତା ଛଡ଼ା ଗୁଜୁରାତିର ଚା ମଧ୍ୟ ପିଇଥିବେ। ଥରେ ଖାଲି ଏହିପରି ମସଲା ଚା ବନେଇକି ଦେଖନ୍ତୁ, ପିଇଲା ପରେ ଆପଣଙ୍କର ଏଇ ଚାଟା ପୁରା ଫେଭରେଟ୍ ହେଇଯିବ। ଦେଖନ୍ତୁ, ଆମର ମସଲା ଗୁଣ୍ଡଟା ପୁରାପୁରି ରେଡ଼ି ହେଇଯାଇଛି ମସଲା ଚାରେ ପକାଇବା ପାଇଁ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ପେନ୍ ବସେଇବା ଆଉ ସେଥିରେ ଦେଇଦେବା ପାଣି। ମୁଁ ଏଠାରେ ଟୋଟାଲ 3 କପ୍ ଚା ବନେଇବି, ତ ସେଇଥିପାଇଁ 2 କପ୍ ପାଣି ନେଇଯାଉଛି। ଆଉ ପାଣି ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଏଥିରେ ପକେଇବା 3 ଚାମଚ ଚା ପତି, ତା ସାଙ୍ଗକୁ ଚାରୋଟି ତୁଳସୀ ପତ୍ର, ଅଦା ଛେଚା। ଆଉ ଦେଖନ୍ତୁ, ତୁଳସୀର ଏଇ ଯେଉଁ ଫୁଲଟା ଥାଏ, ସେଥିରୁ ମୁଁ ୟାକୁ ଏମିତି କାଢ଼ି ଦେଇ ଏଥିରେ ଦେଇଦେଉଛି। ଚା ପତିରେ ଏଇସବୁ ସାମଗ୍ରୀ ଦେଲା ପରେ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ମୁଁ ଏଟାକୁ ଭଲସେ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ଦେଇଥିଲି ଆଉ ଯେତେବେଳେ ଏଇଟା ପୁରା ଫୁଟି ଆସିଲା, ସେତେବେଳେ ଯାଇକି ଏଥିରେ ପକେଇଲି ଚିନି। 3 କପ୍ ଚା ଯେହେତୁ ଆମେ ବନାଉଛେ, ସେଥିପାଇଁ ମୁଁ ଏଠାରେ 3 ଚାମଚ ଚିନି ପକେଇଲି। ଚିନିଟା ଆପଣମାନେ ଚାହିଁଲେ ନିଜ ଅନୁସାରେ ମଧ୍ୟ ପକେଇ ପାରିବେ। ବେଶୀ ସମୟ ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇବାନି, ନହେଲେ ଏଇଟା ଟିକେ ପିତା ଲାଗିବ। ତ କ'ଣ କରିବା ନା, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଇକି ଏବେ ଏଥିରେ ପକେଇବା କ୍ଷୀର। ଗୋଟେ କପ୍ କ୍ଷୀର ସାଙ୍ଗକୁ ମୁଁ ଏଠାରେ 2 କପ୍ ପାଣି ନେଇଛି। ଆଉ କ୍ଷୀର ଦେଇସାରିଲା ପରେ ଏବେ ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆଉ ଦେଖନ୍ତୁ, ଏଇ ଯେଉଁ ମସଲା ଗୁଣ୍ଡଟା ଆମେ ବନେଇଥିଲେ, ଏଥିରୁ ଆମେ ଅଳ୍ପ ଟିକେ ମସଲା ଗୁଣ୍ଡ ନେଇକି ଯେତେବେଳେ ଚାଟା ଫୁଟି ଆସିବ, ସେତେବେଳେ ୟାକୁ ଦେଇଦେବା, ମିଶେଇଦେବା ଆଉ ଚାକୁ ଏବେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଶୀତ ଦିନର ଥଣ୍ଡା ଥଣ୍ଡା ପାଗକୁ ଏହି ମସଲା ଚାଟା ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ଖାଲି ଏହି ଚାକୁ ଆପଣମାନେ ତିଆରି କରି ଦେଖନ୍ତୁ, ପିଇଲା ପରେ ଆପଣଙ୍କୁ ଏଇଟା ଏତେ ବଢ଼ିଆ ଲାଗିବ ଯେ ସବୁବେଳେ ୟାକୁ ପିଇବାକୁ ଇଚ୍ଛା କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ ଏହି ମସଲା ଚା ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେବା। 3 କପ୍ ଚା ମୁଁ ଏଠାରେ ବନେଇଛି। ଆପଣମାନେ ଚାହିଁଲେ ନିଜ ଇଚ୍ଛା ଅନୁସାରେ ମଧ୍ୟ ତିଆରି କରିପାରିବେ। ଚା ତ ଏବେ ହେଇଗଲା, ଆସନ୍ତୁ ୟାକୁ ଛାଣିଦେବା। ମସଲା ଚା ପାଇଁ ମସଲା ଗୁଣ୍ଡଟା ମୁଁ ଯେଉଁ ବନେଇଲି, ଆପଣମାନେ ଚାହିଁଲେ ତାକୁ ବହୁତ ଦିନ ପର୍ଯ୍ୟନ୍ତ, ମାନେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଇଚ୍ଛା ହେବ, ଆପଣମାନେ ଚା ବନେଇଲା ବେଳେ ସେଥିରୁ ଟିକେ ମସଲା ଗୁଣ୍ଡ ଚାରେ ପକେଇକି ମସଲା ଚା ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହି ମସଲା ଚାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ପିଇ ସାରିଲା ପରେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏଇ ଚାର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏଇ ରେସିପିଟି ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ନେକ୍ସଟ ଟାଇମ୍, ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।